କନ୍ୟାମାନେ ମାସକୁ ଥରେ ଋତୁମତୀ ହୁଅନ୍ତି।
ହଁ ଆଜ୍ଞା।
କପିଳା, କନ୍ୟା ମାସକୁ ଥରେ ଋତୁମତୀ ହେବା ପରେ ଯଦି ତା ମୁଖକୁ ଦର୍ଶନ କରନ୍ତି ବାପା ମା ଆଉ ବଡ଼ ଭାଇ, ଯଦି ବାରମ୍ବାର ଦର୍ଶନ କଲେ ଇଏ ତିନି ଜଣ ଯାକ ନର୍କଗାମୀ ହେବେ।
ପରେ ବଡ଼ ଭାଇ, ହଁ, ଏ ଭଗବାନ, ହଁ
ତେଣୁ ରାଜା ଚିନ୍ତା କଲେ କନ୍ୟାଟିକି ବିବାହ କରିବା ପାଇଁ।
ହଁ,
କିନ୍ତୁ ଯେତେବେଳେ ବିବାହ କଥା ଉଠିଲା, କନ୍ୟା କହିଲା ମୁଁ ବିବାହ କରିବି ନା। ମା ମାନେ ଏ ତ ସତ୍ୟ ଯୁଗର କଥା ନା, ଝିଅ ମନା କରୁଛି ବିବାହ କରିବ ନାହିଁ।
କଥା ନା
ବାପା ରେବତ ଚିନ୍ତା କଲେ କାହିଁକି ମନା କରୁଛି, ତାର ଦ୍ୱନ୍ଦ୍ୱ କଣ, କାହିଁକି ସେ ମନା କରୁଛି?
କାହିଁକି?
କହିଲେ ଏଠି ଏ ପ୍ରଶ୍ନର ସମାଧାନ କେହି କରିବେ ନାହିଁ, ମତେ ବ୍ରହ୍ମାଙ୍କ ପାଖକୁ ଯିବା ପାଇଁ ପଡିବ।
ନାଇଁ ନାଇଁ, ହଁ,
ଏ ବ୍ରହ୍ମଲୋକକୁ ଯେ ଧୀରେ କରନ୍ତି ଗମନ,
ମୋ ବାୟା ମନ
ଇଏ ରେବତଙ୍କ ସଙ୍ଗେ କନ୍ୟା ରେବତୀ କି।
କି ଜାଣ ମୋ ବାୟା ମନ।
ରାଜା ରେବତ ନିଜ କନ୍ୟା ରେବତୀକି ସାଥିରେ ଧରି ବ୍ରହ୍ମଲୋକକୁ ଚାଲିଲେ। ଆଗରେ ଚାଲିଛନ୍ତି ରାଜା, ପଛରେ ଚାଲିଛନ୍ତି କନ୍ୟା ରେବତୀ। ରେବତ ଏବଂ ରେବତୀ ପିତା କନ୍ୟା ଦୁଇ ଜଣ ଯାକ ଚାଲିଛନ୍ତି ବ୍ରହ୍ମଲୋକକୁ। ବ୍ରହ୍ମଲୋକରେ ବ୍ରହ୍ମା ଅଛନ୍ତି, ତମକୁ ମୁଁ ମୋଟେ ଚାହିଁବିନି। ବ୍ରହ୍ମା ବସିଛନ୍ତି ବ୍ରହ୍ମଲୋକରେ। ରାଜା ରେବତ ଯାଇକିରି ପହଞ୍ଚି ଗଲେ।
ଏ
ଆଉ ମୁଁ କଣ ପାଲା ଗାଇବି, ମୁଁ କଣ ପାଲା ଗାଇବି କହ? ସେ ତ ବାପା ଝିଅ ହେଇକି ତାଙ୍କର ନାହାଳିଲେଣି ସେପଟେ, ମୁଁ କେତେ ବଡ ପାଟିରେ ନାହାଳି।
ଦିନ ମରି ଯାଇଥାନ୍ତୁ, ତୁ ଟେନସନ ନେଇନଥାନ୍ତୁ।
ଏଇ
ଚାଲ। ବାପା, କେତେ ବାଟ ଯିବା?
ଆଉ 7 କିଲୋମିଟର। ଆରେ ତୋର ନାରେ
ନାଇଁ ବାପା, ଚାଲ।
ଛିଡ଼େଇ ଦେବି, ପଇସା ପତ୍ର ନାହିଁ।
ଇଏ ରାଜା ରେବତ ଚାଲିଛନ୍ତି ନା?
ବାପା।
ଏଇଟା କଣ, ଏଇଟା କଣ?
କଣ?
ରାଜା ତୁ ରାଜା ହେଇଛୁ ଟି?
ହଁ ହଁ,
ରାଜା ହେଇଛୁ? ଆଚ୍ଛା ରାଜା ଏଇଟା ପଛପଟେ କଣ ଗୋଟାଏ ବାନ୍ଧିଛନ୍ତି,
ଆପଣ କେବେ ପୌରାଣିକ ନାଟକ ଦେଖି ନାହାନ୍ତି? ପୌରାଣିକ ରାଜା ମାନଙ୍କର ସେଟା ପଛରେ କଣ କୋଦଣ୍ଡ, କୋଦଣ୍ଡ ଏଟା ଉନ୍ମାଦ କରେ।
କଣ ସେଟା? କଣ ସେଇଟା ମାନେ?
ମାନେ ଦେଖନ୍ତୁ, ଦାଣ୍ଡରେ ଚାଲିଗଲା ସେ ଯୋଉ ସୁଲୁସୁଲିଆ ପବନ ଦବ, ସେଟା ହଲିବ, ସେଟା ହଲେ ଏଟା ରାଜାଙ୍କୁ ଗୋଟେ ଚାଲିବା ପାଇଁ ଗୋଟେ ଉନ୍ମାଦ ଲାଗେ।
ହଁ ହଁ, ଆଚ୍ଛା ତୁ ରାଜା ହେଇଛୁ। ଏ ପୁଅ, ଏ ଏଇଟା କଣ ଧରିଛୁ?
ଏଟା କଣ ଭାବୁଛନ୍ତି?
ଚାମର।
ଏଇଟା ଚାମରଟା ଏମିତି କାହିଁ ଧରିଛୁ?
ନା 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 ନା, ଇଏ ଚାମର ନୁହଁ ଗାୟକ ପୁଅ, ଇଏ ହଉଛି ରାଜା ମାନଙ୍କର ଛତ୍ର ଦଣ୍ଡ।
ହଉ ହଉ।
କହିଲା ଏ ଚାମର ନୁହଁ ଗାୟକ ପୁଅ। ବାପା ବାପା ଲୋ, ମତେ ସମ୍ଭାଳି ପାରିବୁ?
ଓ କିଲୋ କଣ ଖାଇବ କି?
କହିଲା ଗାୟକ ପୁଅ। ଏ ରାଜା ରେବତ କନ୍ୟା ରେବତୀକି ସାଥିରେ ଧରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ।
ନା
ଆଜ୍ଞା।
ବ୍ରହ୍ମଲୋକରେ ବ୍ରହ୍ମ
ପାଣି ବୋତଲ।
ଆଜ୍ଞା, ଇଏ ହଉଛନ୍ତି ବ୍ରହ୍ମଦେବ, ପୁରା ଭୂମିଷ୍ଠ ପ୍ରଣାମ।
ଆଜ୍ଞା। ଭୂମିଷ୍ଠ।
ହଁ,
ଆୟୁଷ୍ମତୀ ଭବ। ବସ୍ ବସ୍ ବସ୍।
ଏଟା କଣ? ତୋହରି ଯୋଗୁ ମୁଁ ହିନସ୍ତା ହଉଛି।
ନାଇଁ କହ ଆଉ ତାପରେ ତୁ ଆଉ ହିନସ୍ତା ଫିନସ୍ତା କିଛି କହନା, କହ। ତୁ ମରିବୁ ବୋଲି ମାରିଲି। ବସ ବସ ବସ।
ଇଏ ଅଛରେ ଧୂର୍ତ୍ତ।
କେହି ନାହାନ୍ତି,
କାହାକୁ କିଏ ଅଛରେ ଧୂର୍ତ୍ତ?
କେହି ନାହାନ୍ତି।
ବୋଲା କିଏ ଅଛରେ ଧୂର୍ତ୍ତ? ରାଜା ରେବତ ହାତ ଯୋଡ଼ିକିରି ବ୍ରହ୍ମାଙ୍କ ଆଗରେ ଛିଡ଼ା ହେଲେ। ବ୍ରହ୍ମା ପଚାରିଲେ, ରେବତ, କନ୍ୟାକୁ ସାଥିରେ ଧରି ବ୍ରହ୍ମଲୋକରେ ପହଞ୍ଚିବାର କାରଣ କଣ?
ଆଜ୍ଞା ଅଛି ମହାପ୍ରଭୁ, ମୁଁ ବାଧ୍ୟ ହେଲି ଆସିବା ପାଇଁ ଆପଣଙ୍କ ପାଖକୁ।
ନାଇଁ କହୁନା, ଶୀଘ୍ର କହିଦିଅ। କାହିଁକି?
ଆପଣ ଏ ସଂସାରରେ ଯେତେ ଜୀବଜଗତ ଆପଣ ସୃଷ୍ଟି କରିଛନ୍ତି, ମୋ କନ୍ୟାକୁ ଆପଣ ସୃଷ୍ଟି କଲେ, ତା ବୋଉକୁ ବି ସୃଷ୍ଟି କଲେ, ମତେ ବି ସୃଷ୍ଟି କଲେ, କୋଇ ଟେନସନ ନାହିଁ।
ହଁ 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 ହଁ, ସମସ୍ତ
ଟେନସନ କନ୍ୟା, ଆପଣ ଯେତେବେଳେ ମୋ କନ୍ୟାକୁ ସୃଷ୍ଟି କଲେ, ତା ବରୁ ଟିକେ କଣ କୋଉଠି ଘୋଳ କରିଦେଲେ
ହଁ, କଣ?
ଆରେ ଘୋଳ ସେ କଣ ଅଣ୍ଡା?
ର ରାଜା ଏଇ କଥା କହୁଥିଲେ।
କହିବେନି?
ରାଜା ହାତ ଯୋଡ଼ିକିରି ପଚାରିଲେ, କହିଲେ ହେ ମହାପ୍ରଭୁ, ଆପଣ ତ ସୃଷ୍ଟିକର୍ତ୍ତା।
ହଁ ହଁ,
ସୃଷ୍ଟିର ନିୟମ ଅନୁସାରେ ଜଣେ ପୁରୁଷକୁ ଜଣେ ନାରୀ ଗଢ଼ିବା ହେଉଛି ଆପଣଙ୍କ ଧର୍ମ। ଜଗତରେ ଯେତିକି ପୁରୁଷ ସେତିକି ନାରୀ। ଯେତେବେଳେ ନାରୀ ଆଉ ପୁରୁଷଙ୍କ ଭିତରେ ସଂଖ୍ୟାରେ ଟିକେ ତାରତମ୍ୟ ଦେଖାଦେବ ନା,
ଏଟା ବ୍ରହ୍ମାଙ୍କର ପଦ୍ମ ଫୁଲଟା ବ୍ରହ୍ମା ଧରିଛନ୍ତି, ଆପଣ ହସୁଛନ୍ତି କଣ?
ବ୍ରହ୍ମା ଆଉ ରେବତଙ୍କ ଭିତରେ କଥାବାର୍ତ୍ତା ହେଲା।
ହଁ
ବ୍ରହ୍ମାଙ୍କୁ ରେବତ ପଚାରିଲେ, ମହାପ୍ରଭୁ, ମୋ କନ୍ୟା ପାଇଁ କାହିଁକି ବରପାତ୍ର ମିଳୁନାହାନ୍ତି କୁହନ୍ତୁ?
ହଁ,
ମୁଁ ଯୋଉଠି ବର ଯୋଗାଡ଼ କଲି, ମୋ କନ୍ୟା କାହିଁକି ବିବାହ କରିବା ପାଇଁ ରାଜି ହଉନି?
ହଁ, ହଉନି।
ବ୍ରହ୍ମା ହସିଲେ, କହିଲେ ଆଚ୍ଛା, ଏଇ ପ୍ରଶ୍ନଟା ମତେ ପଚାରିବା ପୂର୍ବରୁ ତମେ ଯେତେବେଳେ ବ୍ରହ୍ମଲୋକକୁ ଆସିଲ, ଯଦି ତମ କନ୍ୟାକୁ ଏ ପ୍ରଶ୍ନ ପଚାରିଥାନ୍ତ, ଆସିବା ପାଇଁ ଆସିବାର ଆବଶ୍ୟକତା ପଡ଼ିନଥାନ୍ତା।
ବାସ୍। ପୂର୍ବରୁ ହଁ ଥାନ୍ତ, ପଡ଼ିନଥାନ୍ତା।
ନା ତା ମାନେ?
ମାନେ?
ନା ତା ମାନେ ଶୁଣିବ ରାଜା, ତମ କନ୍ୟା କାହିଁକି ବିବାହ କରିବା ପାଇଁ ରାଜି ହଉନାହାନ୍ତି? ତମ କନ୍ୟା ମତେ ତପସ୍ୟା କରି ମୋଠୁ ବର ପ୍ରାପ୍ତି ହେଇଯାଇଛନ୍ତି।
ହଁ, କଣ ବର?
ଆଚ୍ଛା,
ସେ ଯାହାକୁ ବିବାହ କରିବା ପାଇଁ ଚାହିଁଲେ ମୁଁ ତଥାସ୍ତୁ କରିଦେଇଛି।
ଚାହିଁବେ। ଆଜ୍ଞା।
ଆଉ ସିଏ ତ ନାଇଁ, ତମେ କନ୍ୟା ପାଇଁ ବର ପାଇବ କୋଉଠୁ?
ବାସ୍।
ନା ତା ମାନେ?
ମାନେ?
ନା ହେ ରାଜା, ତମ କନ୍ୟା ଶେଷଦେବ ଶେଷନାଗ ଅନନ୍ତଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମତେ ବର ମାଗିଲା, ମୁଁ ତାକୁ ବର ଦେଇ ଯାଇଛି।
ହଁ ହଁ ହଁ, ଦେଇ ଦେଇଛି।
ତମେ ଯେତେବେଳେ ମର୍ତ୍ତ୍ୟ ଛାଡ଼ିଲ, ସେ ପର୍ଯ୍ୟନ୍ତ ଶେଷନାଗ ଅନନ୍ତ କଣ ପୃଥିବୀରେ ଜନ୍ମ ହେଲେଣି?
ଛାଡ଼ିଲ।
ଜନ୍ମ ହେଇନାହାନ୍ତି।
ଆଉ
ଜନ୍ମ ହେଇନାହାନ୍ତି। ତମ କନ୍ୟା କାହାକୁ ବିବାହ କରିବ?
ହେ ଭଗବାନ ବ୍ରହ୍ମଦେବ, ମୁଁ କଣ କରିବି?
ମାନେ କାଇଁ କହ, କଣ ହେଇଛି କହ।
ମୁଁ କଣ କରିବି ବ୍ରହ୍ମଦେବ? ମୋ ଝିଅର ଦାନ୍ତ ଖସିକିରି ଚୁଟି ପାଚିଲାଣି। ଏ କ୍ୟାଣ୍ଡେଟି ମୋ ଘରେ ବୁଲୁଛି, ହେଲେ କ୍ୟାଣ୍ଡେଟ ଜନ୍ମ ହେଇନି।
ଗଲା କ୍ୟାଣ୍ଡେଟି ବୁଲୁଛି, କ୍ୟାଣ୍ଡେଟି। ଆରେ ସିଏ ଆସିକିରି ବିବାହ ଯୋଗ୍ୟା, କିନ୍ତୁ ତାକୁ ଯିଏ ବିବାହ କରିବ, ତାର ଯିଏ ସ୍ୱାମୀ ହବ, ଏପର୍ଯ୍ୟନ୍ତ ସିଏ ମର୍ତ୍ତ୍ୟରେ ଜନ୍ମ ହେଇନି।
ହଁ ହଁ, ମୁଁ କଣ କରିବି?
ଦ୍ୱନ୍ଦ୍ୱରେ ପଡ଼ିଗଲେ ରାଜା, ହାତ ଯୋଡ଼ିଦେଲେ, କହିଲେ ହେ ବ୍ରହ୍ମଦେବ, କୁହନ୍ତୁ ମୁଁ କଣ କରିବି?
ପାଣି ମଧ୍ୟ ମୁଁ ପିଇଦେବି। ମୋ ଝିଅ ମତେ କହିଗଲା।
ର ର ର,
ମୁଁ କଣ କରିବି କୁହନ୍ତୁ ବ୍ରହ୍ମଦେବ?
କିଛି କରିବା ଦରକାର ନାହିଁ।
ତଥାପି ଧଇଲି, ଚାଲିଲି।
କନ୍ୟାକୁ ସାଥିରେ ଧର, ମର୍ତ୍ତ୍ୟକୁ ଯା। ତମେ ମର୍ତ୍ତ୍ୟରେ ପହଞ୍ଚିବା ମାତ୍ରକେ ଯୋଉଠି ପହଞ୍ଚିବ ସେଇଠି ତମ ସ୍ୱାମୀ, ତମ କନ୍ୟାର ବର ଯିଏ ସେଇଠି ଆସି ପହଞ୍ଚିବ।
ହଁ ହଁ, ମୋ ପାଖରେ ହେଲା।
ତମେ ଆଉ ଖୋଜିବା ଦରକାର ନାହିଁ, ସେ ଆପଣା ଛାଇ ଆସି ପହଞ୍ଚିବ।
ବ୍ରହ୍ମଦେବ, टेंशन फ्री, हाँ रियली कोई बात नहीं।
ରାଜା ରେବତ ହାତ ଯୋଡ଼ିକିରି ବ୍ରହ୍ମାଙ୍କ ପାଖରେ ସମୟ ଯେତେବେଳେ ପ୍ରାର୍ଥନା ପ୍ରଣିପାତ କଲେ, ନିଜ କନ୍ୟାକୁ ସାଥିରେ ଧରିଲେ, ମର୍ତ୍ତ୍ୟକୁ ଲେଉଟିଲେ। ବ୍ରହ୍ମା କଥା ଦେଇଛନ୍ତି, ତମେ ଆଉ ଖୋଜିବା ଦରକାର ନାହିଁ। ତମର ଯିଏ ଜାମାତା ହବ ଆପଣା ଛାଏ ତମ ପାଖରେ ପହଞ୍ଚିବ।
ଧୀରେ ପହଞ୍ଚିବ।
ଅବିରେ ଯାଇକିରି ମର୍ତ୍ତ୍ୟରେ ଯେତେବେଳେ ପହଞ୍ଚିଲେ, କହିଲୁ ଯାଇଥିଲେ କୋଉ ଯୁଗରେ?
ଆଜ୍ଞା ଆଜ୍ଞା, ଯାଇଥିଲେ ସତ୍ୟ ଯୁଗରୁ।
ଇଏ ତ ସତ୍ୟ ଯୁଗର ରାଜା, ସତ୍ୟ ଯୁଗରେ ଯାଇଛନ୍ତି ବ୍ରହ୍ମାଙ୍କ ପାଖକୁ।
ରାଜା। ହଁ
ମର୍ତ୍ତ୍ୟରେ ଯେତେବେଳେ ଆସି ପହଞ୍ଚିଲେ ବବି, ଏଥି ମଧ୍ୟ ଦୁଇ ଯୁଗ ବିତି ଯାଇଥିଲା।
ଆଜ୍ଞା, ଥିଲା ମୋ ମାୟା ମନ
ଆହା ବାଇଆ ମନ,
ଇଏ ସତ୍ୟ ତ୍ରେତୟା ଯାଇଣ ଦ୍ୱାପର।
ପର ହୋଇଲା ମୋ ମାୟା ମନ।
ଆହା ବାଇଆ ମନ।
ରାଜା ଯାଇଥିଲେ ସତ୍ୟ ଯୁଗରେ, ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା ସରିଲା। କଥାବାର୍ତ୍ତା ସାରି ଯେତେବେଳେ ମର୍ତ୍ତ୍ୟରେ ପହଞ୍ଚିଲେ, ଦ୍ୱାପର ଯୁଗ ଆଉ ସତ୍ୟ ନାହିଁ, ସତ୍ୟ ପରେ ତ୍ରେତୟା ଆସିଲା, ସିଏ ବି ନାହିଁ।
ନାଇଁ, ବିତିଗଲାଣି।
ଦୁଇଟା ଯୁଗ ବିତି ତୃତୀୟ ଯୁଗ ଦ୍ୱାପର ଯୁଗରେ ଆସି ପହଞ୍ଚିଲେ।
ଆଜ୍ଞା ଆଜ୍ଞା,
ଆଚ୍ଛା ପବି, ରାଜା ତାଙ୍କ ରାଜଧାନୀ ଛାଡ଼ିକିରି ଯାଇଥିଲେ, ଝିଅଟିକି ସାଥିରେ ଧରି ଯାଇଥିଲେ।
ଯାଇଛନ୍ତି, ଯାଇଥିଲେ।
ଦୁଇଟା ଯୁଗ ଯାଇ ଆସି ତୃତୀୟ ଯୁଗରେ ପହଞ୍ଚିଲାଣି। କଣ ପୃଥିବୀ ଆଉ ଘର ଥିବ, ରାଜପୁର ଥିବ, ବଂଶଧର ଥିବ, ରାଜଧାନୀ ଥିବ, ରାଜ୍ୟ ଥିବ,
ହଁ, ଦ୍ୱାପରରେ। ନା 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 ନା
ରାଜ୍ୟବାସୀ ମାନେ ଥିବେ?
ନା।
କେହି ନାହାନ୍ତି। ଯୁଆଡେ ଚାହିଁଲା ଖାଲି ଦ୍ୱାରକାମୟ। ଦ୍ୱାରକା ଶବ୍ଦର ଅର୍ଥ କଣ?
କଣ ଦ୍ୱାରକା ଶବ୍ଦର?
ଦ୍ୱାରକା ଶବ୍ଦର ଅର୍ଥ ହଉଛି କୁଶସ୍ଥଳୀ।
ହଁ
ତେଣୁ ଯେତେବେଳେ କୁଶସ୍ଥଳୀ ଦେଖିଦେଲା, ଘାସ ବଣ ହେଇଯାଇଛି। ଗୋଟାଏ ପର୍ବତ ଥିଲା ଜ୍ଞାନୀମାନ, ସେ ପର୍ବତଟିର ନାଁ ହଉଛି ରୈବତଗିରି।
ହଁ, ରୈବତଗିରି।
ରୈବତଗିରି ଉପରେ ବାପା ଝିଅ ଦୁଇ ଜଣ ଯାକ ବସିକିରି କାନ୍ଦୁଛନ୍ତି। କଣ କରିବା, ଆଉ ତ କେହି ନାହାନ୍ତି ନା, କାନ୍ଦୁଛନ୍ତି ଦୁଇ ଜଣ ଯାକ। ଠିକ ଏତିକି ବେଳର କଥା, ଯେତେବେଳେ ରାଜା ରେବତ ଏବଂ କନ୍ୟା ରେବତୀ କ୍ରନ୍ଦନରତା କୋଉଠି? ରୈବତଗିରି ଉପରେ।
ବାସ୍।
ସେତେବେଳକୁ ମର୍ତ୍ତ୍ୟପୁରର ସମୟ କଣ ଜାଣିଛୁ? କଣ ଘଟଣା ଜାଣିଛୁ?
କଣ ଘଟଣା?
କଂସବଦ୍ଧ ସରିଛି।
ଆଚ୍ଛା,
କଂସର ଶ୍ୱଶୁର ଜରାସନ୍ଧ ମଥୁରା କଟକକୁ 17 ଥର ଆକ୍ରମଣ କଲାଣି।
ହଁ, ହେ
17 ଥର ଯାକ ହାରି ସାରିଲାଣି।
ହାରୁଛି,
17 ଥର ଯାକ ସିନା ହାରିଲା, କିନ୍ତୁ ଆକ୍ରମଣ ଜାରି ରଖିଛି।
ହାରିଲା। ହଁ, ଛାଡୁ ନାହିଁ, ଆଉ ଛାଡୁ ନାହିଁ।
ମଥୁରାର ଅଧିବାସୀ ମାନେ ଶାନ୍ତିରେ ଖାଇ ପାରୁନାହାନ୍ତି କି ଶୋଇ ପାରୁନାହାନ୍ତି କି ରହିପାରୁନାହାନ୍ତି।
ନା,
ଇଏ ପରା ରାଜା ପ୍ରଜାର ସମ୍ପର୍କ।
ସମ୍ପର୍କ।
ସେଦିନ ବଳରାମ କୃଷ୍ଣଙ୍କୁ ଡାକିଲେ, କହିଲେ ଆରେ କାହ୍ନା, ପ୍ରଜାମାନଙ୍କୁ ଶାନ୍ତି ଦେବା ଆମର କର୍ତ୍ତବ୍ୟ, କିନ୍ତୁ ଆମ ପ୍ରଜାମାନେ ଶାନ୍ତି ପାଉନାହାନ୍ତି ରେ।
ହେ ନନା, କର୍ତ୍ତବ୍ୟ। ନା,
ଇଏ ଜରାସନ୍ଧ ବାରମ୍ବାର ଆକ୍ରମଣ କରିବା ଦ୍ୱାରା ତା ଭୟରେ ପ୍ରଜାମାନେ ଶୋଇପାରୁନାହାନ୍ତି କି ରହିପାରୁନାହାନ୍ତି।
ହଁ, ନା ନା।
କହିଲେ କଣ କରିବା?
ତାହେଲେ ଉପାୟ?
କୃଷ୍ଣ ଗୋଟାଏ ଉପାୟ ଦେଲେ, କହିଲେ ଭାଇ, ଯଦି ଆମେ ଗୋଟାଏ ନିରାପଦ ସ୍ଥାନରେ ରାତିରେ ଲୁଚେଇକି ନେଇକି ଆମ ପ୍ରଜାମାନଙ୍କୁ ରଖିଦିଅନ୍ତେ, ଜରାସନ୍ଧ ଜାଣିପାରନ୍ତାନି।
ଆଜ୍ଞା, ରଖିଦେବା, ନା,
ଆଉ ଯେତେ ଆକ୍ରମଣ କରିବା ପାଇଁ ଆସିଲେ କେହି ତ ନଥିବେ, କାହାକୁ ଆକ୍ରମଣ କରିବ?
କି ଆକ୍ରମଣ କରିବ?
ତାହେଲେ କଣ କରିବା?
କରିବା,
ଚାଲ ଦୁଇ ଭାଇ ଯାକ ବାହାରିବା, ଗୋଟାଏ ସ୍ଥାନ ଖୋଜିବା।
ଆଜ୍ଞା,
କୋଉଠି ପାଇବା ଯୋଉଠି ରାଜଧାନୀ ସ୍ଥାପନ କରି ପ୍ରଜାମାନଙ୍କୁ ରାତାରାତି ନେଇକି ଲୁଚେଇକି ରଖିଦବା।
ରଖିଦବା।
ଦୁଇ ଭାଇ ନୌକା ସାହାଯ୍ୟରେ ବାହାରି ପଡ଼ିଲେ।
ହଁ,
ଜାଗା ଖୋଜି ଖୋଜି ଦୁଇ ଭାଇ ପରା ପର୍ବତ ତଳେ ମିଳିଲେ।
ବାବା ଇଲେ ଲା ରେ ଲା ରେ ଲା ଲା
କେଉଁ ରୈବତ ପର୍ବତ ଉପରେ ପରା ହେ ରାଜକନ୍ୟା ବସିଥିଲେ।
ଇଲେ ଲା ରେ ଲା ରେ ଲା ଲା।
କୃଷ୍ଣ ବଳରାମ ଯାଇ ପହଞ୍ଚିଗଲେ ସେଇ ରୈବତଗିରିର ପାଦ ଦେଶରେ।
ବାସ୍।
ବଳରାମକୁ କୃଷ୍ଣ ଡାକିଲେ, କହିଲେ ଭାଇ, ଏଇଟା ଗୋଟିଏ ପ୍ରକୃଷ୍ଟ ସ୍ଥାନ, ଏଇଠି ଯଦି ଆମେ ପ୍ରଜାମାନଙ୍କୁ ରଖିବା, ଏଠିକି ଜରାସନ୍ଧ ଜାଣିପାରିବନି କି ଆସିପାରିବନି।
ଭାଇ, ନିକାଞ୍ଚନ ଜାଗା, ରଖିଦେବା, ଆସିପାରିବନି, ପାରିବନି, ଜାଣିଲା, ପାରିବନି।
ଜାଣି ତ ପାରିବନି, ଯଦି ଜାଣିଲା ଆସି ବି ପାରିବନି। ଯେତେବେଳେ କଥାବାର୍ତ୍ତା ହଉଛନ୍ତି ପବିରେ ପର୍ବତ ଉପରେ କ୍ରନ୍ଦନ ଧ୍ୱନି ଶୁଣାଗଲା। ଆଉ କଣ ସେ କ୍ରନ୍ଦନ ଧ୍ୱନି?
ଆଉ
ଇଏ ତ ସମୁଦ୍ର ପଥ ଦେଇ ଆସିଛନ୍ତି, ଗୋଟାଏ ଶବ୍ଦ ଶୁଣାଗଲା।
ଆସିଛନ୍ତି। ଶବ୍ଦ କି ଶବ୍ଦ?
ବଳରାମ କୃଷ୍ଣ ଦୁଇ ଜଣ ଯାକ କାନ ପାରିଦେଲେ।
ହଁ, ଏଟା କି ଶବ୍ଦ ବାବା?
ହଁ, ଆଳଙ୍କରିକ ସାହିତ୍ୟ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ଲେଖି ନାହାନ୍ତି?
ମେହେର
କଣ ଲେଖିଛନ୍ତି କହିଲେ?
ହଉ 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 ପଦେ
କହିଲେ ଧରି ମନ ତାକୁ ଆରେ ଶୁଣି
ଉଣିଲା
ନୁହେଁ କପ
ଓ ଦର୍ଶନ
ନୁହଁ
କୋକିଳ କାକଳି
ନୁହଁ କୋକିଳ କାକଳି ଅବା ବୀଣା ନିକୁଅଣ।
ହଁ ଆଜ୍ଞା,
ମେହେର ଲେଖିଛନ୍ତି। କଣ କହିଲେ ନା କନ୍ୟାଟା କାନ୍ଦୁଛି, ରାଜାଙ୍କ କ୍ରନ୍ଦନ ଧ୍ୱନିଟା ସେତେ ଦୂରକୁ ଶୁଣାଯାଉନି, ରେବତୀଙ୍କ କ୍ରନ୍ଦନ ଧ୍ୱନିଟା ପର୍ବତ ତଳକୁ ମଧ୍ୟ ଶୁଣାଗଲା।
ଆଜ୍ଞା, ଶୁଣା ଯାଉନି। ହଁ,
କୃଷ୍ଣ ବଳରାମ କାନ ପାରିଦେଲେ, କହିଲେ ଆରେ କି ଶବ୍ଦ ଶୁଣାଯାଉଛି?
କଣ ଶୁଭୁଛି ଏମିତି?
ଇଏ ତ କପୋତର ହୁଙ୍କାର ନୁହେଁ, ହଁ, ଇଏ ବୀଣାର ଶବ୍ଦ ନୁହେଁ।
ନାଇଁ ତ, ନାଇଁ ତ, ନାଇଁ ତ।
କୃଷ୍ଣ ଟିକେ ଆଉ ଟିକେ କାନ ପାରିଦେଲେ, କହିଲେ ତାହେଲେ କି ଶବ୍ଦ?
ଆଉ ଟିକେ କାନ ପାରିଲେ ଦେଖିବା।
କହିଲେ ମେହେର ଆଉ ଗୋଟାଏ ପଦ।
ଆଉ ଗୋଟେ ପଦ କଣ?
କଣ କହିଲେ? ନୁହେଁ ଶଙ୍ଖନାଦ ନୁହେଁ ପୁଣି ମୟୂର କେକା, ଇଏ ଲଳନା କଣ୍ଠର କର୍ଣ୍ଣ। କହିଲେ ଶଙ୍ଖନାଦ ନୁହେଁ, ମୟୂରର କେକାରବ ନୁହେଁ, ତାହେଲେ ଏଇଟା କି ପ୍ରକାର ଶବ୍ଦ?
ନାଇଁ ତ, ନା ତ। କେମିତିକା ଶବ୍ଦ?
ନା ଲଳନା କଣ୍ଠର କରୁଣ ସ୍ୱନ ନିର୍ଝର ଏକା।
ଏକା।
ଇଏ କେଇ ଜଣେ ନାରୀ ବସିକିରି କାନ୍ଦୁଛି ବୋଧେ।
ହଁ,
ଦୁଇ ଭାଇ ପର୍ବତ ଉପରେ ପହଞ୍ଚିଲା ବେଳକୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ରାଜା, ରାଜକନ୍ୟା ରେବତୀ ବସିକିରି କାନ୍ଦୁଛି।
କାନ୍ଦୁଛନ୍ତି।
କୃଷ୍ଣ ବଳରାମ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଇଏ ଜନମାନବ ଶୂନ୍ୟ ନିକାଞ୍ଚନ ସ୍ଥାନରେ ଗୋଟାଏ ପର୍ବତ ଉପରେ ଜଣେ ବୃଦ୍ଧ ରାଜା ବସିଛନ୍ତି, ପାଖରେ ଜଣେ ଯୁବତୀ କନ୍ୟା ବସିଛି, କିଏ ମାନେ?
ହଁ, ହଁ, ସ୍ଥାନରେ ବସିଛନ୍ତି, ବସିଛି। କିଏ?
ପରିଚୟ ଆଦାନ ପ୍ରଦାନ ହେଇଗଲା।
ହଁ,
ସବୁ କଥା ବୁଝି ସାରିଲା ପରେ କୃଷ୍ଣ ଯେତେବେଳେ ଜାଣିଲେ ଏ ରାଜ୍ୟଟା ହଉଛି ଏଇ ରାଜା ରେବତଙ୍କର, ହାତ ଯୋଡ଼ିଦେଲେ, କହିଲେ ମହାରାଜ, ଆପଣଙ୍କ ରାଜ୍ୟଟିକୁ ଆମକୁ ଦାନ କରନ୍ତୁ, ଏଇଠି ଆମେ ରାଜଧାନୀ ସ୍ଥାପନ କରିବୁ।
ପରେ ହଁ, ରେବତଙ୍କର, ବାহ, ହେ ମହାରାଜ, ଦାନ କରନ୍ତୁ, କରିକି ରହିବୁ।
ରାଜା ରେବତ ଡାକିଲେ, କୃଷ୍ଣ ବଳରାମ, ତମକୁ ମୁଁ ରାଜ୍ୟଟା ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ଯଦି ମୋ କନ୍ୟା ପାଇଁ ଗୋଟିଏ ଯୋଗ୍ୟ ବରପାତ୍ର ଯୋଗାଡ଼ କରି ତା ସହିତ ବିବାହ କରେଇଦବ, ବଦଳରେ ତମକୁ ମୁଁ ଦେଇଦେବି।
ଆଜ୍ଞା, ଦେଇଦେବି। ସର୍ତ୍ତ? ହଁ, କରେଇ ଦେଇପାରିବ, ରାଜ୍ୟଟା ଦେଇଦେବି।
ଆଉ
ଆଉ କଣ?
ପବି ଏକଥା କୃଷ୍ଣ ଶୁଣିଲେ, ବଳରାମ ବି ଶୁଣିଲେ, ଦୁଇ ଜଣ ଯାକ ସିନା ଶୁଣିଲେ, ବଳରାମ ନିର୍ବିକାର, କିନ୍ତୁ କୃଷ୍ଣ ଶୁଣିଲା ପରେ ଚିନ୍ତା କଲେ, କହିଲେ ଆଚ୍ଛା, ୟାଙ୍କ କନ୍ୟାକୁ ବିବାହ କରେଇଦେବା ପରେ ଯାଇ ରାଜ୍ୟଟା ଇଏ ଆମକୁ ଦେବେ,
ଆଜ୍ଞା, ଶୁଣିଲେ, ଶୁଣିଲେ, ବାহ, ନିର୍ବିକାର, ଚିନ୍ତା କଲେ, ଇଏ ଦେବେ,
ଇଏ କନ୍ୟା ପାଇଁ ବର ମୁଁ କୋଉଠୁ ପାଇବି?
କୋଉଠୁ ଏଇନା ଯୋଗାଡ଼ କରିବି
ଇଏ ତ ସତ୍ୟ ଯୁଗର କନ୍ୟା, ବର ତ ଆଉ ସତ୍ୟ ଯୁଗର ବର ନାହାନ୍ତି, ତାହେଲେ କୋଉଠୁ ଖୋଜିବି, କୋଉଠୁ ପାଇବି?
କନ୍ୟା? ନାହାନ୍ତି। କୋଉଠୁ ଖୋଜିବି? ପାଇବି?
ଏ ପବି।
ଆଜ୍ଞା।
ଆରେ ଭଗବାନ କୃଷ୍ଣ କେଡ଼େ ଲଟକଟିଆ କହିଲୁ?
ବାବା କାହିଁ କହୁଛ ବାବା?
ତାକୁ କେହି ଚିହ୍ନିଛନ୍ତି?
ହଉ ପଦେ ନାଇଁ।
ତାକୁ କିଏ ଚିହ୍ନିଛି? ତାକୁ କିଏ ଅବା ପାରିବ ଧରି?
ବାବା ଧରି।
ଠାକୁର ଅଭିରାମ ଲେଖି ନାହାନ୍ତି, ଇଏ ଦୃଷ୍ଟି ଅଗ୍ରେ ଖେଳେ
ବାସ୍।
ଏ
ଇରେ ଜାଜୁଲ୍ୟ ଜ୍ୟୋତିରେ,
ତୀରେ ଅଗ୍ରେ ଖେଳେ ଜାଜୁଲ୍ୟ
ଦୃଷ୍ଟି ଅଗ୍ରେ ଖେଳେ ତୁଲ୍ୟ ଜ୍ୟୋତିରେ,
ସବୁ ସ୍ଥାନେ
ସେ ତ ରହିଛି ପୁରୀ,
ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ ଅବା
ପାରିବ ଧରି।
ସେ ତ ଅଟେ ଅମୂଲ୍ୟ ଧନ,
ସହଜେ କି ମିଳେ ରେ ଧନ,
ସେ ତ ଅଟେ ଅମୂଲ୍ୟ ଧନ।
ସହଜେ କି ମିଳେ ରେ ଧନ।
ଯୋଗୀ ଋଷି
ତପ ସାଧୁଛନ୍ତି କେତେ
ଆହା କେତେ ଯୋଗୀ ଋଷି ତପ ସାଧୁଛନ୍ତି,
କେତେ ଯୋଗୀ ଋଷି ତପ ସାଧୁଛନ୍ତି, କେତେ ଯୋଗୀ
କେତେ ଯୋଗୀ ଋଷି ତପ ସାଧୁଛନ୍ତି,
ଧନ ପାଇବେ ବୋଲି
ତାକୁ କିଏ ଅବା
ପାରିବ ଧରି,
ହେ ତାକୁ କିଏ ଅବା।
ଆରେ କେତେ ଯୋଗୀ ମୁନି ଋଷି ମାନେ ତପସ୍ୟା କରି କରି ତାକୁ ଜାଣିବା ପାଇଁ ଚିହ୍ନିବା ପାଇଁ ଚାହୁଁଛନ୍ତି, କେହି ଚିହ୍ନି ପାରିନାହାନ୍ତି।
ପାରୁନାହାନ୍ତି।
ଆଜି ଏ ରାଜା ରେବତ ବସିଛି, କୃଷ୍ଣଙ୍କ ଆଗରେ ସର୍ତ୍ତ ରଖିଛି, କନ୍ୟା ପାଇଁ ଯୋଗ୍ୟ ବରପାତ୍ରଟିଏ ପାଇବା ପରେ ଯାଇ ନିଜ ରାଜ୍ୟଟାକୁ ଦାନ କରିବ କୃଷ୍ଣ ବଳରାମକୁ। ପବିରେ ଭଗବାନ କୃଷ୍ଣ ଚିନ୍ତା କଲେ, ବର ଖୋଜୁ ଖୋଜୁ ବେଳ ଯିବ, ଜରାସନ୍ଧ ଆହୁରି ଆକ୍ରମଣ କରିବ, କଣ କରିବା କହ?
ଆଜ୍ଞା। ପୁଣି ପହଞ୍ଚିବ। କଣ ଆଜ୍ଞା?
ଭଗବାନ କୃଷ୍ଣଙ୍କଠୁ ଚାଲାକ ଜଗତରେ କିଏ ଅଛି?
କଣ ଭାରି ଚାଲାକି
ତାଠୁ ଠକ କିଏ ଅଛି?
ଠକ
ତାଠୁ ବଡ ଚୋର କିଏ ଅଛି?
ପ୍ରଭୁ ଚୋର, ପ୍ରଭୁ ଠକ।
ହଁ ହଁ,
ଏ ଭଗବାନ, ଏମିତି ଦୟାଲ ଠାକୁରଙ୍କୁ କେତେ କଥା କହୁଛ। ଏ ପ୍ରଭୁ, ଆମେ ବଞ୍ଚି ପାରିବୁନୁ। ମୋ ପ୍ରଭୁ ଚୋର, ମୋ ପ୍ରଭୁ ଠକ, ପ୍ରମାଣ।
କପିଳ ଠକ ବୋଲି ସେଦିନ ପ୍ରମାଣ ଦେଇଥିଲି।
ଆଜ୍ଞା
ନୟାଗଡ଼ର ସାହିତ୍ୟ ଲୋକନାଥ ମହାରଣାଙ୍କ ଲେଖା ଗୋଟାଏ ପଦ ଗାଇକିରି ଠକ ବୋଲି ପ୍ରମାଣ କରିଥିଲି।
ସାହିତ୍ୟ
ଆଜ୍ଞା ଆଜ୍ଞା,
ଆଜ୍ଞା।
ଜଗନ୍ନାଥ ଏ ଭଗବାନ କୃଷ୍ଣ ଚୋର ନୁହନ୍ତି?
ପ୍ରମାଣ
ହଁ,
ନା
ପ୍ରମାଣ ଦିଅନ୍ତୁ ଆଜ୍ଞା। Be careful.
ବାପ
ଏ ରହରେ, ତମ ଗାୟକ ନ କହି ନ କହି।
ଶ୍ରୀକୃଷ୍ଣ କର୍ଣ୍ଣାମୃତ ନାଟକ କବି ହେଲେ ମହାକବି ବିଲ୍ୱମଙ୍ଗଳ।
ବାহ। ବିଲ୍ୱମଙ୍ଗଳ ଯାଜପୁର।
କଣ ଲେଖିନାହାନ୍ତି ରେ ପୁଅ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଙ୍ଗ ବ୍ରଜାଙ୍ଗ ନାନାଙ୍ଗ
ହଁ ହଁ,
ସୁଗୁଳାନ୍ତ ଚୌରଂ ଅଜାଙ୍ଗ ନାନା, ସୁଗୁଳାନ୍ତ ଚୌରଂ ଅଜାଙ୍ଗ ନାନା,
ଦୁଗୁଳାଙ୍କ ଚୌରଙ୍ଗ
ଚୋର
ଅନେକ।
ଜନ୍ମାର୍ଜିତ ପାପ ଚୌରଂ, ଅନେକ ଜନ୍ମା,
ଚିତ୍ତ ପାପ ଚୋର,
ଅନେକ ଜନ୍ମାର୍ଜିତ ପାପ ଚୌରଂ,
ଅନେକ ଜନ୍ମର ଚିତ୍ତ ପାପ ଚୋର,
ଚୌରା ଗଗନ୍ୟ ପୁରୁଷ ନମାମି, ଚୌରା ଗଗନ୍ୟ ପୁରୁଷ ନମାମି, ଚୌରା ଗଗନ୍ୟ ପୁରୁଷ ନମାମି, ଚୌରା ଗଗନ୍ୟ ପୁରୁଷ ନମାମି।
ତାଠୁ ବଡ ଚୋର କିଏ ଅଛି ଆଜ୍ଞା?
ଆଚ୍ଛା ଆଜ୍ଞା,
କପିଳା, କୃଷ୍ଣଙ୍କଠୁ ବଡ ଚୋର କିଏ ଅଛି?
ହଁ, ଆପଣ ତ କହୁଛନ୍ତି କଣ ଚୋରି କଲେ ଆଗେ କୁହନ୍ତୁ, କଣ ଚୋରି କଲେ ପ୍ରଭୁ?
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଙ୍ଗ, ବ୍ରଜପୁରରେ ସରଲବଣୀ କିଏ ଚୋରି କଲା?
କିଏ?
ସେଇ ନା, ଖାଲି ସରଲବଣୀ, ସରଲବଣୀ କି ଚୋରି କରୁ କରୁ ଟିକେ ବଡ ଚୋର ହୋଇ
ଶ୍ରୀକୃଷ୍ଣ। ଆଉ କଣ?
ଧୀର
16 ସହସ୍ର ବ୍ରଜ ନାରୀଙ୍କର ବସ୍ତ୍ରକୁ ଚୋରି କରି।
କରିଲେ ଧୀର।
ଆରେ ସରଲବଣୀ ଚୋରି କରୁ କରୁ ଟିକିଏ ପ୍ରମୋସନ ହେଇଗଲା, ଆଉ ଟିକେ ବଡ ଚୋର ହେଇଗଲା, ଲୁଗାପଟା ଚୋରି କଲେ।
ଏ ବାବା
ଲୁଗାପଟା ପରା ଚୋରି କରୁ କରୁ ସବୁଠୁ ବଡ ଚୋର ହେଲେ।
ହଁ ହେଲେ ଧୀର
ଜନ୍ମ ଜନ୍ମାନ୍ତର ପାପକୁ ଶ୍ରୀହରି ଚୋରି କରି ପଳା।
ନେଇ ଗଲେ ଧୀର।
କବି କହିଲେ ଚୋରାଗ୍ରଗଣ୍ୟଙ୍କୁ ପୁରୁଷଙ୍କୁ ନମାମି। ଅଗ୍ରଗଣ୍ୟ ଚୋର ଭିତରେ କୃଷ୍ଣ ହଉଛନ୍ତି ସବୁଠୁ ବଡ ଚୋର, ଯାହା ଚୋରି କରିବେ ଜଗତରେ କେହି ପାରିବେନି।
ପାରିବେନି।
କଣ ଜନ୍ମ ଜନ୍ମାନ୍ତରର ପାପକୁ ଚୋରି କରିବା ଲୋକ ସେଇ।
କଣ ସେଇ ଏକା।
ଆଉ ଯିଏ ଜଗତକୁ ଚୋରି କରିକିରି ଠକିକିରି ଚଳୁଛି, ସିଏ ଭାଇକି ଠକିବନି ତ ଆଉ କାହାକୁ ଠକିବ?
ଚଳୁଛି। ହଁ।
ମନ ଭିତରେ ଭାବିଲେ କୃଷ୍ଣ, କହିଲେ ଆରେ କୁଆଡେ ଖୋଜିବି, ମୋ ପାଖରେ ତ ମୋ ଭାଇ ଛିଡା ହେଇଛନ୍ତି, ମୋ ଭାଇଙ୍କ ସହିତ ତାଙ୍କରି ବେକରେ ଗୋଳେଇ ଦେବି, ତାଙ୍କ ସହିତ ବାହା କରେଇ ଦେଇକିରି ରାଜ୍ୟଟାକୁ ନେଇକିରି ସେଇଠି ରାଜଧାନୀ କରି ପ୍ରଜାମାନଙ୍କୁ ଟିକେ ଶାନ୍ତିରେ ରଖିବି।
କୁଆଡେ ଯିବି? ହଁ। ବାବା। ବାସ୍।
ହାତ ଯୋଡ଼ିଲେ, କହିଲେ ଭାଇ ଆଉ କୁଆଡେ ଖୋଜିବା ବା,
ଭାଇ,
କଣ ହେଲା କୃଷ୍ଣ? କାଇଁ ମତେ ଅନେଇବାଟା ମତେ ଆଇଁଷିଆ ଆଇଁଷିଆ ଲାଗୁଛି।
ଗୋଟାଏ କାମ କରନ୍ତୁ। ଏ ଭାଇ, ଆପଣ ଗୋଟାଏ କାମ କରନ୍ତୁ, ସେ ରାଜକୁମାରୀ କି ଆପଣ ବିବାହ କରିଦିଅନ୍ତୁ, ଆପଣ ବିବାହ କରିଦିଅନ୍ତୁ, ରାଜ୍ୟଟା ଆମକୁ ମିଳିଯିବ, ପ୍ରଜାମାନେ ଶାନ୍ତିରେ ରହିବେ, ଜରାସନ୍ଧ ଆଉ ଆକ୍ରମଣ କରିବନି।
ଓଲୋ। କୃଷ୍ଣ, ମୁଣ୍ଡ ଠିକ ଅଛି କୃଷ୍ଣରେ?
ଓଲୋ।
ଏ କୃଷ୍ଣ, ଯାହା କହୁଛି।
କଣ କହୁଛି କୃଷ୍ଣରେ? ଏ କୃଷ୍ଣ
ମୁଁ ବଡ ପା।
ଯେ ବଡ ଯେ କୃଷ୍ଣ କହିପାରୁନୁ, କୃଷ୍ଣ।
ନାଇଁ, କୃଷ୍ଣ ତ ସମସ୍ତେ ଡାକୁଛନ୍ତି, କୃଷ୍ଣ କାହିଁ ଜଣ ଡାକୁଛନ୍ତି ନା, ମୁଁ ସ୍ନେହରେ ଡାକୁଛି।
ହଁ, ଓହୋ, ବଳରାମ ଡାକୁଛନ୍ତି ସ୍ନେହରେ ଶ୍ରଦ୍ଧାରେ କୃଷ୍ଣ।
अच्छा साना भैया, देखिए ये लड़की कैसे है, बड़ा है।
ହଁ,
ଏ
ପୁଅ ହିନ୍ଦୀ କହିଲା ଲୋ, ଜାଣିନୁ କାହିଁ କହୁଛୁ?
ହାତ ମାରିଦେଲି ନା।
ନାଇଁ, କାହିଁ ହାତ ମାରୁଛୁ ଯା।
ଓଡ଼ିଆରେ କହୁଛି।
ହଁ, କାହିଁକି
ମୁଁ ବିବାହ କରିବିନି କୃଷ୍ଣ। ଦେଖିଲ, ସେ ତାଳ ଗଛ ଭଳିଆ ମୋ ଛିଡ଼ା ହେଇଛି। ମୁଁ କେଡ଼ିକିଟା ଦେଖିଲ, ସିଏ ମତେ କାଖେଇଲେ ମୁଁ ଜାଣିବି ତା ପୁଅକୁ ଧରିଛି କି ଆଉ ହେଇପାରିବନି। ମୁଁ କହୁଛି ଓଲୋ ଓଲୋ, ଏଥିରେ ମତେ ମୁଣ୍ଡ ପୁରାନି, ମୁଁ ଏଠି ପଶିବି ନାହିଁ।
ଭାଇ? କୃଷ୍ଣ ହାତ ଯୋଡ଼ିଲେ, କହିଲେ ବଡ ଭାଇ, ସିଏ ପରା ସତ୍ୟ ଯୁଗରୁ ଆପଣଙ୍କ ଅପେକ୍ଷାରେ ବସିଛନ୍ତି, ଆପଣ ଖାଲି ସ୍ପର୍ଶ କରିଦେବା ମାତ୍ରକେ ସେ ଦ୍ୱାପରର କନ୍ୟା ହେଇଯିବେ।
ମତେ କଣ କହୁଛ କୃଷ୍ଣ?
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ବଳରାମ ବିବାହ କଲେ ରେବତୀଙ୍କୁ, ସ୍ପର୍ଶ କରିଦେବା ମାତ୍ରକେ
ହଁ ହଁ,
ବାহ।
ରେବତୀ ହେଇଗଲେ ଦ୍ୱାପର କନ୍ୟା। ରେବତୀଙ୍କ ସଙ୍ଗେ ବଳରାମ ବିବାହ ସରିଲା,
ଲାମ ମାୟା ମନ,
ରେବତୀଙ୍କ ରାଜ୍ୟ ପରା ପୁଣି ଦାନ ହେଲା।
ଲାମ ମାୟା ମନ,
ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କଲେ ନାରାୟଣ,
ମୋ ମାୟା ମନ,
ଇଏ ସୁନ୍ଦର ରାଜନଗର, ସୁନ୍ଦର ରାଜନଗର କରିଲେ।
ନିର୍ମାଣ ମୋ ମାୟା ମନ।
ଭଗବାନ କୃଷ୍ଣଙ୍କର ପ୍ରସ୍ତାବ କ୍ରମେ ଜ୍ଞାନୀମାନ ମା ମାନେ ଆଉ ସମୟ ନାହିଁ, ବଳରାମଙ୍କ ସହିତ ରେବତୀଙ୍କର ବିବାହ ହେଇଗଲା। ରେବତୀଙ୍କର ବିବାହ ହେଲା, ସିଏ ଫୁଲ ଛିଡେଇଲାଣି ବାହାଘର କରିବ ବୋଲି, କଣ କରିବୁ କହ? କୃଷ୍ଣଙ୍କର ଏ ବଳରାମଙ୍କ ସହିତ ରେବତୀଙ୍କର ବିବାହ ହେଲା। ରାଜା ରେବତଙ୍କର କନ୍ୟା ରେବତୀଙ୍କର ବିବାହ ହେଇଗଲା ବଳରାମଙ୍କ ସହିତ। ରାଜା ରେବତ ନିଜ ରାଜ୍ୟଟିକୁ ଦାନ କରିଦେଲେ କୃଷ୍ଣ ବଳରାମକୁ।
ହଁ,
ନିମନ୍ତ୍ରଣ କଲେ କାହାକୁ ନା ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ ହେଲା। ଗୋଟିଏ ସୁନ୍ଦର ରାଜନଗର ନିର୍ମାଣ ହେଲା, ନଗରଟିଏ ନିର୍ମାଣ ହେଲା, ନା ରହିଲା ଦ୍ୱାରାବତୀ କଟକ।
ଆଜ୍ଞା ଆଜ୍ଞା।
ଏଇ ଦ୍ୱାରାବତୀ କଟକର କଥା କହିବା ପାଇଁ ମୁଁ ଏତିକି ସମୟ ନେଲି ଜ୍ଞାନୀ ମାନେ।
ଆଜ୍ଞା।
ସେଦିନ କୃଷ୍ଣଙ୍କର ରାଣୀମାନେ ସମସ୍ତେ ବସିଛନ୍ତି ଦ୍ୱାରାବତୀ କଟକରେ, ଆଉ କୃଷ୍ଣଙ୍କର ମା ରାଜମାତା ଦେବକୀ ବୋହୂମାନଙ୍କ ସାଥିରେ ଥିଲେ ରେ।
ବାহ। ହଁ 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 ହଁ। ଏ
କୃଷ୍ଣଙ୍କର ଦ୍ୱାରକାରେ ଥିଲେ 108 ଜଣ ପତ୍ନୀ।
108।
ଏତିକି ଦ୍ୱାରକାରେ 108, ଆଉ କୋଉଠି ଅଛନ୍ତି?
ଆଉ କେତେ? ହଁ, ଆଉ କୋଉଠି ତ ଢେର ହେଲେଣି। ପ୍ରଭୁ ବୋଲିକି ତୋଳାଉଛନ୍ତି, ଆମେ ହେଲେ ଗଣ୍ଡଗୋଳ ନାଗୁଥାନ୍ତେ।
ଏତିକି ପୁଅ ଶୁଣିଲେ ତୁ ବାଇଆ ହେଇଯିବୁ ରେ।
ଆଉ ଆଜ୍ଞା କଣ କହୁଛନ୍ତି ଆଜ୍ଞା? ଟିକେ କହିଲେ ଗୋଟେ ଷ୍ଟେପ। ଆଉ
ଇଏ ଥିଲେ ମତେ କୋଉଠି ଦ୍ୱାରକାରେ, ଆଉ କୋଉଠି ଥିଲେ ଜାଣିଛୁ?
ଦ୍ୱାରକାରେ 108। ଆଉ କୋଉଠି ଆଜ୍ଞା?
ଗୋପପୁରରେ
ଗୋପପୁରରେ କେତେ?
16,000।
16,000।
ମୁଁ କହୁନି, ପରମ ଶାସ୍ତ୍ର ଭାଗବତ ଭିତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି।
କହିଲେ କିଏ? ଆସୁ ପଦ।
ଶୁଣ ପରୀକ୍ଷ ନରନାଥ କୃଷ୍ଣ
ହଁ ହଁ,
ଚରିତ ଭାଗବତ
ଚରିତ,